Welcome to this video. ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1Bର 5 ନମ୍ବର ଓ 6 ନମ୍ବର କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଆମେ କେମିତି କରିବା ନା କଣୁଆ କଣୁଆ ଗୁଣିବା। ତ ଚାଲନ୍ତୁ କରିବା। 5 ନମ୍ବର I କ'ଣ ଦେଇଛି? ଏମିତି ଦେଇଛି, ଡିଟରମିନାଣ୍ଟ ଦେଇଛି। ତ କ'ଣ କରିବା ନା ଆମେ କଣୁଆ କଣୁଆ ଗୁଣିବା, ତାପରେ ଯାହା ଆସିବ ଫେଡ଼ିବା। ମାନେ ଫାଷ୍ଟ 2କୁ 0ରେ ଗୁଣିବେ, ଫାଷ୍ଟ ଗୁଣିବେ ଏମିତି, ତାପରେ 6କୁ 5ରେ ମାଇନସ୍ ଫେଡ଼ିବେ, ତାପରେ 6କୁ 5ରେ ଗୁଣିବେ, ଡିଟରମିନାଣ୍ଟ ବାହାରିଯିବ। 2ରେ 0 ଗୁଣିଲେ 0, ମାଇନସ୍ ଅଛି, ମାଇନସ୍ ଲେଖିବେ। 6 ପଞ୍ଚା 30। ତ କ'ଣ ଆସିଲା ନା -30 ଆନ୍ସର୍ ଆସିଲା। କ'ଣ କରିବେ ନା କଣୁଆ କଣୁଆ ଗୁଣିବେ ଏ ଦୁଇ ଜଣଙ୍କୁ, ତାପରେ ଫେଡ଼ିବେ। ସେକେଣ୍ଡ I କ'ଣ ଦେଇଛି? 2 3 -1 2ର ଡିଟରମିନାଣ୍ଟ। କ'ଣ କରିବା ନା 2କୁ 2ରେ ଗୁଣିବା, ଯାହା ଆସିବ 3ରେ -1କୁ ଗୁଣିକି ଫେଡ଼ିବା। ଫାଷ୍ଟ କ'ଣ କରିବା ନା 2କୁ 2ରେ ଗୁଣିବେ। ଫାଷ୍ଟ ଏମିତି ଗୁଣନ ହେବ, ତାପରେ ଏମିତି ହେବ। 2ରେ ଗୁଣିବେ, ମାଇନସ୍, ତାପରେ 3କୁ -1ରେ ଗୁଣିବେ। ଏଠି କ'ଣ ଅଛି ନା -1। 3 ଗୁଣନ -1 ଇକ୍ୱାଲ୍ 2 ଦୁନେ 4, ମାଇନସ୍ ଅଛି, ମାଇନସ୍ ହେବେ। ଏଠି -1ରେ 3 ଗୁଣିଲେ -3, 3 କେ 3 ଇକ୍ୱାଲ୍ ଏଠି କ'ଣ ହେବ ନା ଗୁଣା ହେବ, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ବ୍ରାକେଟ୍ ଅଛି, +3। 4ରୁ 3 ମିଶାଇଲେ 7। ତାପରେ ଥାର୍ଡ଼ I। Third I କ'ଣ ଦେଇଛି ନା 0 5 4 -1ର ଡିଟରମିନାଣ୍ଟ। ଫାଷ୍ଟ କ'ଣ କରିବେ ନା ଏମିତି ଗୁଣିବା, ଯାହା ଆସିବ ତାପରେ 5ରେ 4 ଗୁଣିକି ଫେଡ଼ିବା। 0ରେ -1କୁ ଗୁଣିବେ, ତା ମାଇନସ୍ 5କୁ 4ରେ ଗୁଣିବେ। 0ରେ 1 ଗୁଣିଲେ 0, ମାଇନସ୍ 4 ପଞ୍ଚା 20, କ'ଣ ଆସିଲା ନା -20। ସେମିତି IV। IV କ'ଣ ନା 1/2, 3/4, 1, 1/5ର ଡିଟରମିନାଣ୍ଟ ଦେଇଛି। କ'ଣ କରିବା ନା ଆମେ ଏଇଟାରେ ଏଇଟାକୁ ଗୁଣିବା ଆଉ 1ରେ 3/4କୁ ଗୁଣିବା, ତାପରେ ଫେଡ଼ିବା। 1/2କୁ 1/5ରେ କ'ଣ କରିବା ନା ଗୁଣିବା, ଯାହା ଆସିବ ମାଇନସ୍ କରିବା। 1କୁ 3/4ରେ ଗୁଣିବା, ଇକ୍ୱାଲ୍ ଗୁଣିବା। 1ରେ 1 ଗୁଣିଲେ 1, 5 ଦୁନେ 10, ବାଇ ମାଇନସ୍ 3/4ରେ 1 ଗୁଣିଲେ କ'ଣ ଆସିବ? ସେଇ 3/4। ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ ଆମେ ଶିଖିଛନ୍ତି। ଯଦି ବି ତୁମମାନେ ଭଗ୍ନାଂଶ ମିଶାଣ ଫେଡ଼ାଣର ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। 10 ଆଉ 4ର ଲସାଗୁ କ'ଣ? 10 ଆଉ 4ର ଲସାଗୁ କ'ଣ କରିବା? ଦୁଇ ପଣିଖାରେ ଅଛି, ଦୁଇ ପଣିଖା ପକାଇବା। 2 ପଞ୍ଚା 10, 2 ଦୁନେ 4, ଗୁଣି ନେବା। 5 ଦୁନେ 10, 10 ଦୁନେ 20 ଲସାଗୁ ଆସିଲା। ହରକୁ ହରରେ ହରିବେ, ଯାହା ଆସିବ ଲବରେ ଗୁଣିବେ। 20ରେ 10 ହରିଲେ 10 ଦୁନେ 20, 2, 2କୁ 1ରେ ଗୁଣିଲେ 2, ମାଇନସ୍ ମାଇନସ୍ ଦେବେ। 4କୁ 20ରେ କ'ଣ କରିବେ ନା ହରିବେ। ଚାରିକ ପଣିଖାରେ 20, 4 ପଞ୍ଚା, ଏଇ 5କୁ ଉପର ଲବ ସହ ଗୁଣିବେ। 5 ତିରି କ'ଣ ଆସିଲା ନା 2ରୁ ମାଇନସ୍ ବଡ଼ ଅଛି, -15, ମାଇନସ୍ ସାଇନ୍ ଦେବେ। 15ରୁ 2 ମାଇନସ୍ କଲେ 13/20, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ 5 ନମ୍ବର ଡିଟରମିନାଣ୍ଟ ବାହାର କରିବା ଶିଖିପାରିଥିବ। ତ ଏବେ ଆମେ 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। କ୍ରାମର ନିୟମ। କ୍ରାମର ନିୟମ କ'ଣ ନା ଚାଲନ୍ତୁ ଜାଣିବା। ଫାଷ୍ଟ କ'ଣ କରିବା ନା ଡେଲ୍ଟା ବାହାର କରିବା, ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ, ତାପରେ ଏକ୍ସ ୱାଇ ବାହାର କରିବା। ମାନେ କ୍ରାମର ନିୟମ କ'ଣ ନା କ୍ରାମର ନିୟମ କ'ଣ ଫାଷ୍ଟ ବେସିକ୍ ଜାଣିବା। କ୍ରାମର ନିୟମ କ'ଣ ବେସିକ୍ ଫାଷ୍ଟ କ'ଣ ନା ଡେଲ୍ଟା ବାହାର କରିବା। ଡେଲ୍ଟାର ଫର୍ମୁଲା କ'ଣ ନା a1, a2, b1, b2 ର ପାଇଁ ନୁହେଁ ର ଡିଟରମିନାଣ୍ଟ। ତାପରେ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସର କ'ଣ ନା -c1, -c2, b1, b2। ତାପରେ କ'ଣ ନା ଡେଲ୍ଟା ୱାଇ। ଡେଲ୍ଟା ୱାଇର ଫର୍ମୁଲା କ'ଣ ନା 1 A a1 a2 minus c1 minus c2 ର ଡିଟରମିନାଣ୍ଟ। ତାପରେ ଏକ୍ସ କ'ଣ ବାହାର କରିବା ନା ଏକ୍ସ ବାହାର କରିବା delta x by delta y। ବାହାର କରିବା କେମିତି ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ମାନେ ଫାଷ୍ଟ ଆମକୁ ଦୁଇଟି ସମୀକରଣ ଦେଇଥିବ। ସମୀକରଣ କ'ଣ? A1 b1 c1 ଆମେ ବାହାର କରିପାରିବା। ତାପରେ ଫର୍ମୁଲା ପକାଇବା। ଫାଷ୍ଟ ଆମେ ଡେଲ୍ଟା ବାହାର କରିବା, ତାପରେ ଡେଲ୍ଟା ଏକ୍ସ ବାହାର କରିବା, ତାପରେ ଡେଲ୍ଟା ୱାଇ ବାହାର କରିବା। ତାପରେ ଏକ୍ସର ଫର୍ମୁଲା ପକାଇକି ଏକ୍ସ ବାହାର କରିବା, ୱାଇର ଫର୍ମୁଲା ପକାଇକି ୱାଇ ବାହାର କରିବା। ତ ଚାଲନ୍ତୁ କରିବା। I କ'ଣ ଦେଇଛି ନା 2x plus 3y equal 5, 3x plus y equal 4 4। First ଆମେ a1 b1 ଲେଖିନେବା। A1 କ'ଣ ନା 2, b1 କ'ଣ ନା 3, ସି କ'ଣ? ସି ଏଠି ଏ ସାଇଡ଼୍ରେ ଅଛି, ମାନେ କ'ଣ? ମାଇନସ୍ c1 5। ଏଠି କାହିଁକି ଆମେ ମାଇନସ୍ ସି ଲେଖିଲେ ନା ଏଠି ଫର୍ମୁଲାରେ ମାଇନସ୍ ସି ଅଛି, କାହିଁକି ଏପଟିକି ନେବା ମାଇନସ୍ ସି। ସେମିତି ଏଇ ସମୀକରଣ ଲେଖିବା। A1 3, b1 କ'ଣ ନା 1, c1 4, minus c2। ଦ୍ୱିତୀୟ ସମୀକରଣ a2 b2 c2। ତମେମାନେ ବେସିକ୍ ଭିଡ଼ିଓ ଦେଖିନାହ ଯଦି, ପୂର୍ବ ଭିଡ଼ିଓରେ ରହିଛି। ଅନୁଶୀଳନୀ 1A କଲାବେଳେ ଏସବୁ ବୁଝାଯାଇଥିଲା। ତମେମାନେ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଆମର a1 b1 ଆଉ a2 b2 minus c2 ଆସିଗଲା। ଏବେ ଆମେ ଫର୍ମୁଲା ପକାଇବା କାହାର ନା ଡେଲ୍ଟାର। ଫାଷ୍ଟ ବାହାର କରିବା ଡେଲ୍ଟା। ଡେଲ୍ଟା କ'ଣ? A1 a2 b1 b2। A1 ଜାଗାରେ a1 ପକାଇବା 2, a2 କ'ଣ ନା 3, b1 କ'ଣ ନା 3, b2 କ'ଣ ନା 1। ଯେମିତି ଆମେ କ'ଣ ଡିଟରମିନାଣ୍ଟ ବାହାର କରୁଥିଲେ। ଏବେ କ'ଣ କରିବା? କଣୁଆ କଣୁଆ ଗୁଣିବା, ଫେଡ଼ିବା। 2 କେ 2 ମାଇନସ୍ 3 ତିରି 9। କ'ଣ 2ରେ 1କୁ ଗୁଣିକି ଲେଖିବେ, ତାପରେ ମାଇନସ୍ କରିକି ତାପରେ ଆଉ ଯେଉଁ କଣୁଆ କଣୁଆ 3 3କୁ ଗୁଣିବେ। 2ରୁ ମାଇନସ୍ 9 କେତେ ହେବ ନା ମାଇନସ୍ ବଡ଼ ଅଛି ନମ୍ବର, ମାଇନସ୍ ଦେବେ। 9ରୁ 2 ମାଇନସ୍ କଲେ 7 ଆସିଲା। କ'ଣ ନା ଡେଲ୍ଟା ମାଇନସ୍ 7। ତାପରେ ଏବେ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ ନା minus c1 minus c2 b1 b2 ର ଡିଟରମିନାଣ୍ଟ। ମାଇନସ୍ c1 କେତେ ନା 5, ମାଇନସ୍ c2 କେତେ ନା 4, b1 କେତେ ନା 3, b2 କ'ଣ ନା 1। କେବଳ ଭ୍ୟାଲୁ ପୁଟ୍ କରିବା, ଆଉ କିଛି ନାହିଁ। ଏବେ ଆମେ ଡିଟରମିନାଣ୍ଟରେ ପଢ଼ିଥିଲେ, କଣୁଆ କଣୁଆ ଗୁଣିକି ଫେଡ଼ିବା। 5 କେ 5 ମାଇନସ୍ 4 ତିରି 12। ମାଇନସ୍ ବଡ଼ ଅଛି, ମାଇନସ୍ ସାଇନ୍ ଦେବେ। 12ରୁ 5 ମାଇନସ୍ କଲେ କ'ଣ ନା 7, ମାଇନସ୍ 7। ତାପରେ ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇର ଫର୍ମୁଲା କ'ଣ? A1 a2 minus c1 minus c2। ତାପରେ କ'ଣ କରିବା? ମାନ ବସେଇବା। A1 କ'ଣ ଅଛି ନା 2, a2 କ'ଣ ଅଛି ନା 3, ମାଇନସ୍ c1 କ'ଣ ଅଛି ନା 5, ମାଇନସ୍ c2 4 ର ଡିଟରମିନାଣ୍ଟ। ଏବେ କ'ଣ କରିବା ନା ଗୁଣିବା କଣୁଆ କଣୁଆ। 2 ଚଉ 8 ମାଇନସ୍ 5 ତିରି 15। 8, ଏଠି କ'ଣ ମାଇନସ୍ ସାଇନ୍ ବଡ଼ ଅଛି ନା 15 ମାଇନସ୍ ଅଛି, ମାଇନସ୍ ସାଇନ୍ ଦେବେ। 15ରୁ 8 ମାଇନସ୍ କଲେ 7 ଆସିଗଲା। ଏବେ ଆମେ ଏକ୍ସ ୱାଇ ଇଜିଲି ବାହାର କରିପାରିବା। ତ ଏକ୍ସ କ'ଣ? Delta x by delta. Delta x କ'ଣ ବାହାରିଛି ନା ମାଇନସ୍ 7 ବାଇ ଡେଲ୍ଟା କ'ଣ ବାହାରିଛି ନା ମାଇନସ୍ 7। ମାଇନସ୍ ମାଇନସ୍ କଟିଲା, 7 7 କଟିଲା, କେତେ ଆସିଲା ନା 1। ୱାଇ କ'ଣ ନା delta y by delta. Delta y କ'ଣ ନା ମାଇନସ୍ 7 ଆସିଛି, ଡେଲ୍ଟା କ'ଣ ନା ମାଇନସ୍ 7, କଟିଗଲା 1। ୱାଇ କ'ଣ ଆସିଲା ନା 1 ଆସିଲା। ତ ଲେଖିବା ଅତଏବ ସମାଧାନ ଏକ୍ସ ୱାଇ 1 1। ଲେଖିବା ଅତଏବ ସମାଧାନ ଏକ୍ସ ୱାଇ କ'ଣ ନା 1 1। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର ଫାଷ୍ଟ କ'ଣ ଲେଖିବା? A1 b1 ଲେଖିନେବା ଇଜି ପାଇଁ। A1 କ'ଣ ନା 1, b1 କ'ଣ ନା 1, ୱାଇ ପାଖରେ କିଛି ନାହିଁ ମାନେ 1, ମାଇନସ୍ c1 କ'ଣ ନା 3। ମାଇନସ୍ c1 କାହିଁକି ଲେଖିଛନ୍ତି ନା ଇକ୍ୱାଲ୍ ଏ ସାଇଡ଼୍ରେ ଅଛି। ତାପରେ ସେକେଣ୍ଡ ସମୀକରଣ ଏ2 ଲେଖିବା। ଏ2 କ'ଣ ନା 2, b2 କ'ଣ ନା ୱାଇ ପାଖରେ କ'ଣ ଅଛି ନା 3, ମାଇନସ୍ c2 କ'ଣ ନା 8 ହେଇଗଲା। ଏବେ ଆମେ ଡେଲ୍ଟାର ଫର୍ମୁଲା ପକାଇବା। ଡେଲ୍ଟାର ଫର୍ମୁଲା କ'ଣ? A1 a2 b1 b2 by ନୁହଁ, ଡିଟରମିନାଣ୍ଟ। ଏବେ ଭ୍ୟାଲୁ ପକାଇବା। ଏ ୱାନ୍ କ'ଣ ନା ୱାନ୍, ଏ ଟୁ କ'ଣ ନା ଟୁ, ବି ଟୁ କ'ଣ ନା ୱାନ୍, ବି ଟୁ କ'ଣ ନା ଥ୍ରୀ, ବି ୱାନ୍ କ'ଣ ୱାନ୍। ଏବେ କ'ଣ କରିବା ନା କଣୁଆ କଣୁଆ ଗୁଣିକି ଲେଖିବା। ଏଠି ତୀର ମାରିବେନି, ବୁଝିବା ପାଇଁ ତୀର ମାରୁଛି। ଏକରେ ତିନି ଗୁଣିଲେ ତିନି, ମାଇନସ୍ ଦେବେ। ଦୁଇରେ ଏକ ଗୁଣିଲେ ଦୁଇ, ତିନିରୁ ଦୁଇ ମାଇନସ୍ କଲେ ୱାନ୍। କ'ଣ ଆସିଲା ନା ଡେଲ୍ଟା ଆସିଲା। ଏବେ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ? ଡେଲ୍ଟା ଏକ୍ସର ଫର୍ମୁଲା ପକାଇବା, minus C one minus C two B one B two। ଏବେ ଭ୍ୟାଲ୍ୟୁ ପୁଟ୍ କରିବା। ମାଇନସ୍ ସି ୱାନ୍ କ'ଣ ନା ତିନି, ସି ଟୁ କ'ଣ ନା ଆଠ, ବି ୱାନ୍ କ'ଣ ନା ୱାନ୍, ବି ଟୁ କ'ଣ ନା ତିନି। ଏବେ ଗୁଣିବା, କଣୁଆ କଣୁଆ ଗୁଣିବା। ତିନିରେ ତିନି ଗୁଣିଲେ ତିନି ତିରି ନଅ, ମାଇନସ୍ ସାଇନ୍ ଦେବେ। ଆଠରେ ଏକ ଗୁଣିଲେ ଆଠ କେ ଆଠ, ନଅରୁ ଆଠ ମାଇନସ୍ କଲେ ୱାନ୍। ତାପରେ ବାହାର କରିବା ଡେଲ୍ଟା ୱାଇ। ୱାଇର ଫର୍ମୁଲା କ'ଣ ନା A one A two minus C one minus C two। Value ପକାଇବା। ଏ ୱାନ୍ କ'ଣ ନା ୱାନ୍, ଏ ଟୁ କ'ଣ ନା ଟୁ, ମାଇନସ୍ ସି ୱାନ୍ କ'ଣ ନା ଥ୍ରୀ, ମାଇନସ୍ ସି ଟୁ କ'ଣ ନା ଏଇଟ୍ ର ଡିଟରମିନାଣ୍ଟ। ଏବେ ଏକର ଆଠକୁ ଗୁଣିବା, ଆଠ କେ ଆଠ। ତାପରେ ଏଇଟା ଗୁଣିବା, ତିନିରେ ଦୁଇକୁ, ମାଇନସ୍ ସାଇନ୍ ଦେବେ, ତିନି ଦୁନେ ଛଅ। କ'ଣ ଆସିଲା ନା ଦୁଇ। ଏବେ ଏକ୍ସ ୱାଇ ବାହାର କରିବା। ଏକ୍ସ କ'ଣ ନା delta X by delta। Delta X କ'ଣ ଆସିଛି ନା ୱାନ୍ ବାଇ ଡେଲ୍ଟା କ'ଣ ଆସିଛି ନା ୱାନ୍। ୱାଇ କ'ଣ ନା delta Y by delta। Delta Y କ'ଣ ଆସିଛି ନା ଟୁ, ଡେଲ୍ଟା କ'ଣ ନା ୱାନ୍, ମାନେ କ'ଣ ଟୁ। ଏକ୍ସ ୱାଇ ଆସିଗଲା ନା? ତ ଏବେ ଲେଖିବା ଅତଏବ ସମାଧାନ ଏକ୍ସ ଓ ୱାଇ କ'ଣ ୱାନ୍ ଆଉ ଟୁ। ଫାଷ୍ଟ ଏକ୍ସ ଲେଖିବେ, ତାପରେ ୱାଇ ଲେଖିବେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲ ଏବେ ଥାର୍ଡ଼ I କରିବା। ଥାର୍ଡ଼ I କରିବା। ଫାଷ୍ଟ ଏ ୱାନ୍ ବି ୱାନ୍ ଲେଖି ନେବା। ଏ ୱାନ୍ କ'ଣ ନା ୱାନ୍, ବି ୱାନ୍ କ'ଣ ନା ମାଇନସ୍ ୱାନ୍, ସି ୱାନ୍ କ'ଣ ମାଇନସ୍ ସି ୱାନ୍ ଜିରୋ, ଏ ଟୁ କ'ଣ ନା ଟୁ, ବି ଟୁ କ'ଣ ୱାଇ ପାଖରେ କିଛି ନାହିଁ ମାନେ ୱାନ୍, ମାଇନସ୍ ସି ଟୁ କ'ଣ ଥ୍ରୀ ଥ୍ରୀ। ଏବେ ଆମେ ଫର୍ମୁଲା ପକାଇବା ଡେଲ୍ଟା। ଡେଲ୍ଟାର ଫର୍ମୁଲା କ'ଣ ନା A one A two B one B two। ଏବେ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା। ଏ ୱାନ୍ କ'ଣ ନା ୱାନ୍, ଏ ଟୁ କ'ଣ ନା ଟୁ, ୱାନ୍ ଟୁ, ବି ୱାନ୍ କ'ଣ ନା ମାଇନସ୍ ୱାନ୍, ବି ଟୁ କ'ଣ ନା ୱାନ୍। ଗୁଣିକି ଲେଖିବା। ଏକ କେ ଏକ, ମାଇନସ୍ ସାଇନ୍ ଦେବେ। ଦୁଇ କେ ଦୁଇ କେ ଦୁଇ, ମାଇନସ୍ ଦୁଇ, ଏଠି ମାଇନସ୍ ଅଛି, ବ୍ରାକେଟ୍ ରଖିବେ। ୱାନ୍ ମାଇନସ୍ ମାଇନସ୍ ପ୍ଲସ୍, ଟୁ ଅଛି, ଟୁ ଲେଖିବେ। ଦୁଇରେ ଏକ ମିଶିଲେ ତିନି। ତାପରେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ ନା minus C one minus C two B one B two ର ଡିଟରମିନାଣ୍ଟ। ସି ୱାନ୍ କ'ଣ ନା ଜିରୋ, ମାଇନସ୍ ସି ଟୁ କ'ଣ ନା ଥ୍ରୀ, ବି ୱାନ୍ କ'ଣ ନା ମାଇନସ୍ ୱାନ୍, ବି ଟୁ କ'ଣ ନା ୱାନ୍ ର ଡିଟରମିନାଣ୍ଟ। ଜିରୋରେ ୱାନ୍ ଗୁଣିଲେ ଜିରୋ, ତାପରେ ମାଇନସ୍ ତିନିରେ ମାଇନସ୍ ଏକ ଗୁଣିଲେ ମାଇନସ୍ ତିନି। ତ ଜିରୋ ମାଇନସ୍ ମାଇନସ୍ କ'ଣ ନା ପ୍ଲସ୍ ତିନି ଇକ୍ୱାଲ୍ ତିନି। ତାପରେ ଡେଲ୍ଟା ୱାଇ। ଡେଲ୍ଟା ୱାଇର ଫର୍ମୁଲା କ'ଣ ନା A one A two minus C one minus C two ର ଡିଟରମିନାଣ୍ଟ। ଏ ୱାନ୍ କ'ଣ ନା ୱାନ୍, ଏ ଟୁ କ'ଣ ନା ଟୁ, ମାଇନସ୍ ସି ୱାନ୍ କ'ଣ ନା ଜିରୋ, ମାଇନସ୍ ସି ଟୁ ଥ୍ରୀ। ଏବେ ଗୁଣିବା। ତିନିରେ ଏକ ଗୁଣିଲେ ତିନି, ଦୁଇରେ ଶୂନ ଗୁଣିଲେ ଶୂନ, ମାଇନସ୍ ଶୂନ ଇକ୍ୱାଲ୍ ତିନି। Delta delta X delta Y ଆସିଗଲା। ଏବେ ଆମେ କ'ଣ ବାହାର କରିବା ନା ଏକ୍ସ ବାହାର କରିବା। ଏକ୍ସ କ'ଣ ନା delta X by delta। Delta X କ'ଣ ଆସିଛି ନା ତିନି ବାଇ ଡେଲ୍ଟା କ'ଣ ଆସିଛି ନା ତିନି। ତିନିରେ ତିନି କଟିଲା, ୱାନ୍। ସେମିତି ଡେଲ୍ଟା ୱାଇ କ'ଣ ଆସିଛି? Y, delta Y by delta। Delta Y କ'ଣ ନା ଥ୍ରୀ, ଡେଲ୍ଟା କ'ଣ ନା ତିନି। ତିନିରୁ ତିନି କଟିଲା, ୱାନ୍। ତ ଏକ୍ସ ଆଉ ୱାଇ କ'ଣ ଆସିଲା? ୱାନ୍ ୱାନ୍। ତ ଅତଏବ ସମାଧାନ ଏକ୍ସ ଓ ୱାଇ ୱାନ୍ ୱାନ୍। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ଚାଲ I V କରିବା। ତାପରେ I V ଦେଇଛି। I ଭିର କ'ଣ କରିବା ନା ଏ ୱାନ୍ ବି ୱାନ୍ ବାହାର କରିବା ଫାଷ୍ଟ। ଏ ୱାନ୍ କ'ଣ ନା ଟୁ, ବି ୱାନ୍ କ'ଣ ମାଇନସ୍ ୱାନ୍, ମାଇନସ୍ ସି ୱାନ୍ କ'ଣ ନା ଥ୍ରୀ। ସେମିତି ଏ ଟୁ କ'ଣ ଏକ୍ସ ପାଖରେ କିଛି ନାହିଁ ମାନେ 1। ବି ଟୁ କ'ଣ ନା -3, ମାଇନସ୍ ସି ଟୁ କ'ଣ ନା -1, -1 ଅଛି। ଏବେ ଆମେ କ'ଣ କରିବା ନା ଫର୍ମୁଲା ପକେଇବା। କ'ଣ ନା ଡେଲ୍ଟାର ଫାଷ୍ଟ ପକେଇବା। ଡେଲ୍ଟାର ଫର୍ମୁଲା କ'ଣ? A1 A2 B1 B2 ର ଡିଟରମିନାଣ୍ଟ। ଏ ୱାନ୍ କ'ଣ ନା 2, A2 1, 2 1। ସେମିତି ବି ୱାନ୍ କ'ଣ ନା -1 -3, -1 -3 ର ଡିଟରମିନାଣ୍ଟ। ଏବେ ଗୁଣିବା। ଦୁଇରେ ମାଇନସ୍ ତିନିକୁ ଗୁଣିଲେ କ'ଣ ଆସିବ? ତିନି ଦୁନେ ଛଅ, ମାଇନସ୍ ଅଛି, ମାଇନସ୍ ଛଅ, ମାଇନସ୍ ୱାନ୍ରେ ୱାନ୍ ଗୁଣିଲେ ଏକ କେ ଏକ, ମାଇନସ୍ ଏକ, ମାଇନସ୍ ଏକ, ମାଇନସ୍ ସିକ୍ସ ଅଛି, minus minus plus one equal minus ଛଅ ବଡ଼ ନା ନମ୍ବର କ'ଣ ଛଅ ବଡ଼, ମାଇନସ୍ ଅଛି, ମାଇନସ୍ ସାଇନ୍ ଦେବେ। ଛଅରୁ ଏକକୁ ମାଇନସ୍ କଲେ ପାଞ୍ଚ, ମାଇନସ୍ ପାଞ୍ଚ। ପ୍ଲସ୍ ଅର୍ ମାଇନସ୍ ଯଦି ତୁମର ଡାଉଟ୍ ଅଛି ତ ଭିଡ଼ିଓ ରହିଛି ଡେସ୍କ୍ରିପସନ୍ରେ, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ଯଦି ବି ତୁମମାନେ ଯେକୌଣସି ଭିଡ଼ିଓର ଲିଙ୍କ୍ ପାଉନାହ ତ କମେଣ୍ଟରେ ଜଣାଅ, ଲିଙ୍କ୍ ସେୟାର କରିଦେବି। ତାପରେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ ନା minus C1 minus C2 B1 B2। ଏ ଫର୍ମୁଲା ପକେଇ ମାଇନସ୍ ସି ୱାନ୍ କ'ଣ ନା ଥ୍ରୀ, ସି ଟୁ କ'ଣ ନା -1, ବି ୱାନ୍ କ'ଣ ନା -1, ବି ଟୁ କ'ଣ, ବି ଟୁ ମାଇନସ୍ ତିନି। ଏବେ ଗୁଣିବା। ତିନିରେ ତିନି ଗୁଣିଲେ ନଅ, ତିନି ତିନି ନଅ। ଏଠି କ'ଣ ଅଛି? ମାଇନସ୍, ମାଇନସ୍ ନଅ, ମାଇନସ୍ ସାଇନ୍ ଦେବା। ଏକରେ ଏକ ଗୁଣିଲେ ଏକ, minus minus plus, plus ଏକ। ମାଇନସ୍ ନାଇନ୍ ମାଇନସ୍ ୱାନ୍ କ'ଣ ଆସିଲା? ମାଇନସ୍ 10। ସେମିତି ଡେଲ୍ଟା ୱାଇ। ଡେଲ୍ଟା ୱାଇର ଫର୍ମୁଲା କ'ଣ? A1 A2 minus C1 minus C2 ର ଡିଟରମିନାଣ୍ଟ। ଏ ୱାନ୍ କ'ଣ ନା ଟୁ, ଏ ଟୁ କ'ଣ ନା ୱାନ୍, ମାଇନସ୍ ସି ୱାନ୍ କ'ଣ ନା ଥ୍ରୀ, ମାଇନସ୍ ସି ଟୁ କ'ଣ ନା ମାଇନସ୍ ୱାନ୍ ର ଡିଟରମିନାଣ୍ଟ। ଏବେ ଗୁଣା ହେବ। ଦୁଇ କେ ଦୁଇ, ଏଠି ମାଇନସ୍ ଅଛି, ମାଇନସ୍ ଦୁଇ, ମାଇନସ୍ ତିନିରେ ଏକ ଗୁଣିଲେ ତିନି କେ ତିନି। ତ କ'ଣ ଆସିଲା? -2 -3, total -5 ଆସିଲା। ଏବେ ଆମେ କ'ଣ କରିବା ନା ଏକ୍ସ ଆଉ ୱାଇ ବାହାର କରିବା। ଏକ୍ସ କ'ଣ ନା delta X by delta. Delta X କ'ଣ ନା -10 ବାଇ ଡେଲ୍ଟା କ'ଣ ନା -5। ମାଇନସ୍ ମାଇନସ୍ କଟିଲା, ପାଞ୍ଚ ଦୁନେ 10। ତ ଏକ୍ସ କେତେ ଆସିଲା ନା ଟୁ। ୱାଇ କ'ଣ ନା delta Y by delta. Delta Y କ'ଣ ନା -5, ଡେଲ୍ଟା କ'ଣ ନା -5। ମାଇନସ୍ ମାଇନସ୍ କଟିଲା, ପାଞ୍ଚ କେ ପାଞ୍ଚ। ୱାଇ କ'ଣ ନା ୱାନ୍ ଆସିଲା। ତ ଲେଖିବା, ଅତଏବ ସମାଧାନ ଏକ୍ସ ଓ ୱାଇ ଦୁଇ ଆଉ ୱାନ୍ ଅଟେ। ଅନୁଶୀଳନୀ 1 ବିର ସବୁ କ୍ୱେଶ୍ଚନ୍ ଆନ୍ସର ସରିଗଲା। ମୁଁ ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଦଶମ ଶ୍ରେଣୀର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।